ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବନ୍ଧ ପଞ୍ଚାୟତ ଅନ୍ତର୍ଗତ କରୁଆଁଝର ଗ୍ରାମର ଆଜାଦ କ୍ରିକେଟ କ୍ଳବର ରଜତ ଜୟନ୍ତୀ ଉତ୍ସବ ଶ୍ରୀରାମଚନ୍ଦ୍ର ହାଇସ୍କୁଲ ଖେଳ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ କମିଟିର ଉପଦେଷ୍ଟା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ରୀନା ମେହେର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଶୀଲ କୁମାର ଚାନ୍ଦ ପ୍ରମୁଖ ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ। ଅନ୍ୟପଟେ ସ୍ୱେଚ୍ଛାସେବୀ ଭାବେ ପପୁଲ ବାଗ, ସ୍ୱାଧୀନ ଦେଇ, ଶୁଭମ ଭୋଇ ଓ ବିଦ୍ୟୁତ ବିଭାଗର ଅସ୍ତିନ ମେହେର, ରାଜୁ ଭୋଇଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ସାମ୍ବାଦିକ ରାମଚନ୍ଦ୍ର ଶତପଥୀ, କିଶୋର କୁମାର ସାହୁ, କୃଷ୍ଣପ୍ରସାଦ ପାଣିଗ୍ରାହୀ ଓ ଶରତ ପୁଟେଲଙ୍କୁ ସମ୍ମାନିତ କରାଯାଇଥିଲା। ତା ସହିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଦିବସରେ କରୁଆଝର ଓ ଡଙ୍ଗରପଡ଼ା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କରୁଆଝର ଦଳ 6 ୱିକେଟରେ ଚାମ୍ପିୟନ ହୋଇଥିବା ବେଳେ ଉଭୟ ଚାମ୍ପିୟନ ଓ ରନର୍ସ ଦଳଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରି ଉତ୍ସାହିତ କରିଥିଲେ। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।